ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମା ସ୍ଥିତ ଲକ୍ଷ୍ମୀ ନୃସିଂହ ନୋଡାଲ ବିଦ୍ୟାପୀଠ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବ୍ଲକ ସ୍ତରୀୟ କୁଇଜ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ସବର, ଉପଗୋଷ୍ଠୀ ଶିକ୍ଷାଧିକାରୀ ଲିଙ୍ଗରାଜ କାର୍ଜୀ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ବେହେରା, ସମିତି ସଭ୍ୟ ସୁଚିତା ଭୂୟାଁ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶିକ୍ଷାର୍ଥୀମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ଭାବେ ସୃଷ୍ଟି କରିବା ଏବଂ ଭବିଷ୍ୟତରେ ଦୈନନ୍ଦିନ ନିଜ ଜୀବନରେ ପ୍ରୟୋଗ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ଅଭିଭାଷଣ ରଖିଥିଲେ। ସୂଚନା ପ୍ରକାରେ ବ୍ଲକର ମୋଟ 99ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟରୁ ଆଜି ମଣ୍ଡଳସ୍ତରୀୟ କୁଇଜ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ତୃତୀୟଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉପକନିଷ୍ଠ ବର୍ଗ, ଷଷ୍ଠଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ବର୍ଗ, ନବମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ବର୍ଗ ହିସାବରେ ବିଭକ୍ତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ସାଧାରଣ ଜ୍ଞାନ ବା ପର୍ଯ୍ୟବେସିତ ପ୍ରଶ୍ନକୁ ନେଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହି ପ୍ରତିଯୋଗିତାରେ ବରିଷ୍ଠ, କନିଷ୍ଠ ଏବଂ ଉପକନିଷ୍ଠ ବର୍ଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମରେ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷକ ବସନ୍ତ କୁମାର ସିଂ ପରିଚାଳନା ଏବଂ ଶିକ୍ଷକ ଯଶୋବନ୍ତ ରଇତ ଶେଷରେ ଧନ୍ୟବାଦ ଦେଇଥିଲା ବେଳେ ବିଭିନ୍ନ କ୍ଷେତ୍ରର ସିଆର୍ସି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
କୁମାର ରଇତ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଢୁଛି। ବ୍ଲକ ସ୍ତରୀୟ ପ୍ରତିଯୋଗିତା ପରୀକ୍ଷା ଦେଇଥିବାରୁ ପ୍ରଥମ ପୁରସ୍କାର ପାଇଥିବାରୁ।
ଅନ୍ୱେଷା ପାଇକ, ସେଣ୍ଟ ସ୍କୁଲର ଛାତ୍ର। ଆଜି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ କୁଇଜରେ ପ୍ରଥମ ଭାଗ ପ୍ରଥମ ହୋଇଥିବାରୁ ମୁଁ ଆଜି ବହୁତ ଖୁସି।
ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋ ନାଁ ହେଉଛି ଲିଙ୍ଗରାଜ କାର୍ଜୀ, ନୂଆଗଡ଼ ବ୍ଲକରେ ABO ଭାବରେ କାର୍ଯ୍ୟରତ ଅଛି। ଅଭିବୃଦ୍ଧି ଏଇଟା ସରକାର, ନୂତନ ସରକାରଙ୍କର ଅଭିନବ ପ୍ରୟାସ। ଏଇଟା ହେଉଛି ମଣ୍ଡଳ ସ୍ତରୀୟ କୁଇଜ ପ୍ରତିଯୋଗିତା ବା ପ୍ରତି ବ୍ଲକରେ ଏ ପ୍ରକାର କମ୍ପିଟିସନ୍ ହେଉଛି। ଏଠି ଆମର ଯେତେ ନୂଆଗଡ଼ ବ୍ଲକର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଅଛି, ଆପଣ ଜାଣିଛନ୍ତି। କିନ୍ତୁ ତୃତୀୟଠୁ ଆମର ଗୋଟେ କ୍ୟାଟେଗୋରୀ କରାଯାଇଛି, ତୃତୀୟଠୁ ପଞ୍ଚମ ସବ୍ ଜୁନିୟର, ଷଷ୍ଠଠୁ ଅଷ୍ଟମ ହେଉଛି ଜୁନିୟର, ଆଉ ନାଇନ୍ଥ ଟେନ୍ଥକୁ ସିନିୟର ଭାବରେ ଗଣନା କରାଇକି ଗୋଟେ ତିନିଟା ଗ୍ରୁପ୍ କରାହେଇକି ଗୋଟେ କମ୍ପିଟିସନ୍ କରାଯାଇଥିଲା। ଯେଉଁ କମ୍ପିଟିସନ୍ କି mathematics, social science, science, current affair ଉପରେ ପର୍ଯ୍ୟବସିତ ହେଇକି ତାଙ୍କ ଗ୍ରେଡ଼୍ ହିସାବରେ ଆମେ ପରୀକ୍ଷା କରିଥିଲୁ। ସର୍ବମୋଟ ଆମର 99ଟା ସ୍କୁଲ, ସରକାରୀ ସ୍କୁଲ, ଯେହେତୁ ଖାଲି ସରକାରୀ ସ୍କୁଲକୁ ନିମନ୍ତ୍ରିତ କରାଯାଇଥିଲା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସରକାରୀ ଏଡେଡ଼ ସ୍କୁଲମାନଙ୍କୁ ଆମେ ନିମନ୍ତ୍ରିତ କରିକି ଡାକି ଏଠି ପ୍ରତିଯୋଗିତା କରିଥିଲୁ। ଯେଉଁ ପ୍ରତିଯୋଗୀ ଆମର 9ଟି ଆମେ ଚୟନ କରିଥିଲୁ ଆଉ ସମସ୍ତଙ୍କୁ ଗୋଟେ କନସୋଲିଡେଟେଡ଼ ପ୍ରାଇଜ୍, ଯେଉଁମାନେ ଆମର 66ଟା ପ୍ରାଥମିକ ବିଦ୍ୟାଳୟରୁ, 17ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ, 16ଟି ହାଇସ୍କୁଲରୁ ଯେଉଁମାନେ ପ୍ରତିଯୋଗିତା କରିଥିଲେ, ତା ଅର୍ଥ ପ୍ରାଥମିକ ବିଦ୍ୟାଳୟରୁ ଜଣେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଦୁଇ, ଉଚ୍ଚ ବିଦ୍ୟାଳୟରୁ 7 ଜଣ ଲେଖାଏଁ ଛାତ୍ର ଭାଗ ନେଇଥିଲେ। ସମସ୍ତଙ୍କୁ ଗୋଟେ କମ୍ପ୍ଲିମେଣ୍ଟାରୀ ପ୍ରାଇଜ୍, ତା ସହିତ ମାନେ ପାର୍ଟିସିପେଟ୍ ପାଇଁ ଗୋଟେ ସାର୍ଟିଫିକେଟ୍, ପ୍ଲସ୍ ତାଙ୍କ ପାଇଁ ଗୋଟେ ସାଧାରଣ ଜ୍ଞାନ ବହି ଆମେ ପ୍ରଦାନ କରିଥିଲୁ। ଏହାର ମୁଖ୍ୟ କାରଣ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ମନୋଭାବ ପୂରଣ କରିବା ପାଇଁ, ପୋଷଣ କରିବା ପାଇଁ ସେତେବେଳେ ମାନେ ସରକାରଙ୍କର ଯେଉଁ ଚେଷ୍ଟା, ସେଇଥିପାଇଁ ଆମେ ସେଠି କମ୍ପିଟିସନ୍, ବିଭିନ୍ନ ପ୍ରକାର କମ୍ପିଟିସନ୍ କରି ତାଙ୍କୁ ଆମେ ଟେଷ୍ଟ କରିଥିଲୁ। ଟେଷ୍ଟ ଯେଉଁମାନେ କୃତିକାର୍ଯ୍ୟ ହେଇଥିଲେ, ଆଉ ତାଙ୍କୁ ସେମାନଙ୍କୁ ଆମେ କୃତିମାନଙ୍କୁ ଆମେ ପୁରସ୍କୃତ କରିକି କାର୍ଯ୍ୟକୁ ସମାପନ କରିଛୁ।
Bureau report, ONM News.